କେନ୍ଦ୍ରାପଡ଼ା ଜିଲ୍ଲାରେ 3000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ 156 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କରୋନା ସଂକ୍ରମଣ ରୋକିବା ପାଇଁ ପ୍ରଥମେ ନିୟମ କଡାକଡି କରାଯାଇଥିବା ବେଳେ ଏବେ ପୁରା ଢିଲା ମାରିବା ପରି ଲାଗୁଛି। କେନ୍ଦ୍ରାପଡ଼ାରେ ଲଗାମହୀନ ଭାବେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଜିଲ୍ଲା ଲୋକସମ୍ପର୍କ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଜିଲ୍ଲାରେ ଏପର୍ଯ୍ୟନ୍ତ ମୋଟ 3091 ଜଣ ସଂକ୍ରମିତ ହୋଇଛନ୍ତି। ଜିଲ୍ଲା ଲୋକସମ୍ପର୍କ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଜିଲ୍ଲାରେ ଏପର୍ଯ୍ୟନ୍ତ 3091 ଜଣ କରୋନା ସଂକ୍ରମିତ ଅଛନ୍ତି। ସେହିପରି 1045 ଜଣ ସଂକ୍ରମିତ ଚିକିତ୍ସିତ ହେଉଥିବା ଏପର୍ଯ୍ୟନ୍ତ ଜିଲ୍ଲାରେ 4 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଯଦିଓ ପ୍ରଶାସନ ପକ୍ଷରୁ ଦୋକାନ ବଜାର ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ବ୍ୟବସାୟୀ ପ୍ରତିଷ୍ଠାନ, ସାଧାରଣ ଜନତା ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଉପରେ ବିଶେଷ ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳୁଛି। ତେବେ ନିୟମରେ ଢିଲା କାରଣରୁ ଏବେ ଜିଲ୍ଲାରେ ହୁ ହୁ ହୋଇ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନାରେ ବିଭିନ୍ନ ରାଜନେତା, ବିଧାୟକ, ପ୍ରଶାସନିକ ଅଧିକାରୀ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ରାଜସ୍ୱ, ବିଚାର ବିଭାଗ, ପୋଲିସ କର୍ମଚାରୀ ଓ ସାଧାରଣ ଲୋକେ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ସାମାଜିକ ଦୂରତା ପାଇଁ କଟକଣା ଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ଆଖି ବୁଜି ଦେଇଥିବା ଦେଖିବାକୁ ମିଳିଛି।
କେନ୍ଦ୍ରାପଡ଼ାରେ 3000 ଟପିଲାଣି କରୋନା ସଂକ୍ରମିତ ସଂଖ୍ୟା, କିଭଳି ଦେଖୁଛନ୍ତି?
ସଂକ୍ରମଣ ଆପଣ ଯଦି ସମଗ୍ର ରାଜ୍ୟ, ସମଗ୍ର ବିଶ୍ୱ ତଥା ସମଗ୍ର ଦେଶର ତଥ୍ୟକୁ ଆଲୋଚନା କରୁଥିବେ ବା ପର୍ଯ୍ୟାଲୋଚନା କରୁଥିବେ ବା ନିରୀକ୍ଷଣରେ ରଖିଥିବେ, ଏଇଟା ସବୁ ଜାଗାରେ ବଢ଼ି ଚାଲିଛି। ତେଣୁ କେନ୍ଦ୍ରାପଡ଼ା ମଧ୍ୟ ସେଥିରେ କିଛି ବାଦ ଯାଇନି। କିନ୍ତୁ ଆମେ ଅପେକ୍ଷାକୃତ ବହୁତ ଭଲ ସ୍ଥିତିରେ ଅଛେ ଆମ ଜିଲ୍ଲା, ଆମ ରାଜ୍ୟରେ ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ଏବଂ ଆମ ରାଜ୍ୟ ଦେଶରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆମେ ବହୁତ ଭଲ ସ୍ଥିତିରେ ଅଛେ। ରୋଗଟା ବଢ଼ିବ ହିଁ, ନିଶ୍ଚୟ ବଢ଼ିବ, ଯେହେତୁ ଆମେ ଅନଲକ୍ର ଫେଜ୍ରେ ବର୍ତ୍ତମାନ ଗତି କରୁଛେ ଏବଂ ସାଧାରଣ ଜନଜୀବନ ବା ଜୀବନଯାତ୍ରା ସାଧାରଣ ଅବସ୍ଥାକୁ ଫେରୁଛି। ଯଦି ଲୋକମାନେ ସତର୍କ ନ ହେବେ, ତାହେଲେ ନିଶ୍ଚୟ ସଂକ୍ରମଣର ବୃଦ୍ଧି ଘଟିବ। ଆମେ ତାକୁ ସଚେତନତା ମାଧ୍ୟମରେ ଲୋକମାନଙ୍କୁ ସଜାଗ କରିବାକୁ ଚେଷ୍ଟା କରୁଛୁ ଯେ ଯେହେତୁ ଅନଲକ୍ ଆସିଲା, ଆପଣମାନେ ଆଉ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ସର୍ଭେଲାନ୍ସ ଅଛି ତାକୁ ମଧ୍ୟ ଦୃଢ଼ କରୁଛୁ, ଯାହାଫଳରେ ଅଧିକରୁ ଅଧିକ ରୋଗୀ ଆମେ ଚିହ୍ନଟ କରିପାରୁଛୁ ଏବଂ ଚିହ୍ନଟ କଲା ପରେ ଆନୁଷଙ୍ଗିକ ଚିକିତ୍ସା ସୁବିଧା ତାଙ୍କୁ ଯୋଗାଇ ଦେଉଛୁ।
ସାର୍, କ'ଣ କହିବେ, ଯେତେବେଳେ କରୋନା ସଂକ୍ରମଣ ଆରମ୍ଭ ହୋଇଥିଲା, ସେତେବେଳେ ଜିଲ୍ଲା ପ୍ରଶାସନ ପୁରା ତ୍ୱରିତ ବେଗରେ ଆରମ୍ଭ କରିଥିଲା ଏବଂ ସବୁ ଦୋକାନ ବଜାର ଠାରୁ ଆରମ୍ଭ କରି ବ୍ୟବସାୟୀ ଲୋକମାନଙ୍କ ଠାରୁ ସାମାଜିକ ଦୂରତା ଉପରେ କଟକଣା ରଖୁଥିଲା। କିନ୍ତୁ ଏବେ ଦେଖିବାକୁ ମିଳୁଛି ଖୁଲମ ଖୁଲା ଲୋକମାନେ ବିନା ମାସ୍କ ଠାରୁ ଆରମ୍ଭ କରି ସାମାଜିକ ଦୂରତାକୁ ପୁରା ଖୁଲମ ଖୁଲା ଉଡ଼ଉଛନ୍ତି। କ'ଣ କହିବେ?
ଜିଲ୍ଲା ପ୍ରଶାସନ ଗୋଟେ ସମଗ୍ର ଆଡ଼ମିନିଷ୍ଟ୍ରେଟିଭ୍ ସେଟଅପ୍ର ଗୋଟେ ଅଙ୍ଗ। ଜିଲ୍ଲା ପ୍ରଶାସନ ଗୋଟେ ସାର୍ବଭୌମ ପ୍ରଶାସନ ନୁହେଁ ଯିଏକି ମନ ଇଚ୍ଛା ଗୋଟେ ଆଇନ କରିପାରିବ। ବର୍ତ୍ତମାନ ଅନଲକ୍ 4ର ଗାଇଡ଼ଲାଇନ୍ ଆପଣ ଦେଖନ୍ତୁ, ସେଣ୍ଟ୍ରାଲ ଗାଇଡ଼ଲାଇନ୍ ଯାହା କହୁଛି ସେଇ ଅନୁସାରେ ଆମର ଡିଷ୍ଟ୍ରିକ୍ଟରେ ମଧ୍ୟ ଚାଲିଛି। ଗୋଟେ ଜିନିଷ ଆମେ କରିପାରିବା, ଯେଉଁଟାକି ସମସ୍ତଙ୍କୁ ଆଡ଼ଭାଇଜରୀ ସ୍ତରରେ କୁହାହେଉଛି ଯେ ଆପଣମାନେ ମାସ୍କର ୟୁଜ୍ କରନ୍ତୁ, ପରସ୍ପର ମଧ୍ୟରେ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ସେ ଜିନିଷଟା ଯେତେ ଯେତେ ଅନଲକ୍ର ଫେଜ୍କୁ ଯିବ ଏବଂ ଲୋକମାନେ ସଚେତନତା ହରାଇ ବସିବେ, ସେତେ ଡିଫିକଲ୍ଟ ହେବ ପ୍ରଶାସନ ପକ୍ଷରେ। ଏତେ ବଡ଼ ଦେଶ ଏବଂ ଏତେ ବଡ଼ ଜନବହୁଳ ଗୋଟେ ଆମେ ଯେଉଁ ଜିଲ୍ଲା ବା ରାଜ୍ୟ, ସେଠି କେବଳ ପ୍ରଶାସନ ବା ଏନଫୋର୍ସମେଣ୍ଟ ଦ୍ୱାରା ଏସବୁ ଜିନିଷ କେବେ ବି ସମ୍ଭବ ହେଇନି କି ହେଇ ବି ପାରିବ ନାହିଁ। ତେଣୁ ସେଥିପାଇଁ ସାଧାରଣ ଜନତାଙ୍କର ସଚେତନତାର ଆବଶ୍ୟକତା ରହିଛି ଏବଂ ସେମାନେ ସଚେତନ ନହେଲେ ଆମେ ସମସ୍ତେ ଅସୁବିଧା ଭୋଗିବା।
ପରିଚୟ ଦେବେ?
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
କ'ଣ କହିବେ, କେନ୍ଦ୍ରାପଡ଼ାରେ ଯେତେବେଳେ କି 3000 ଟପିଲାଣି ସଂକ୍ରମିତ ସଂଖ୍ୟା, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଏଇଟା ତ ଗୋଟେ ବୈଷୟିକ ମହାମାରୀ, ଚୀନରୁ ଏ ଯେଉଁ ଉହାନ ସହରରୁ ଏ ଯେଉଁ ଆସିଥିଲା କରୋନା ଜୀବାଣୁ, ଏ ପାଇଁ ଆମ ଭାରତ ସରକାର ଏବଂ ଓଡ଼ିଶା ସରକାର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପ୍ରଥମରୁ ବହୁତ ଘେରିଲେ, ଲୋକ ଗୁଡ଼ାଙ୍କୁ ବାଡ଼େଇବା, ଏମିତିକି ଲୋକଙ୍କ ହାତ ଫାତ ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ଗୋଡ଼ ଫୋଡ଼ ବି ଭାଙ୍ଗି ଭୁଙ୍ଗି ଯାଇଛି, ଆମେ ଲକ୍ଷ୍ୟ କରୁଛୁ। ସାମାଜିକ ଦୂରତା ଠିକ୍ ମେଣ୍ଟେନ୍ ହେଉଥିଲା ଏବଂ ମୁହଁରେ ମଧ୍ୟ ମାସ୍କଟାକୁ ମଧ୍ୟ କଡ଼ାକଡ଼ି ଦେଖାଯାଉଥିଲା। ଯେତେବେଳେ କମ୍ ସଂଖ୍ୟକ ଥିଲା, ଅତି ଜୋରରେ ଏମାନଙ୍କର ଆଇନଟା କାର୍ଯ୍ୟକାରୀ ହେଉଥିଲା। କିନ୍ତୁ ବର୍ତ୍ତମାନ ଏ ସଂଖ୍ୟା ଯେତେବେଳେ ଟପିକିରି 3000 ଉପରକୁ ପଳେଇଲାଣି, ବର୍ତ୍ତମାନ ଖୁଲମ ଖୋଲା ଚାରିଆଡ଼େ ଦୋକାନ ବଜାର ଠାରୁ ଆରମ୍ଭ କରି ରାସ୍ତାଘାଟ, କୋର୍ଟ କଚେରୀ, କଲେକ୍ଟରେଟ୍, ତହସିଲ ଏବଂ ଥାନା ସବୁଆଡ଼େ ପ୍ରାୟ କରୋନା ପଜିଟିଭ୍ ସଂଖ୍ୟା ବାହାରି ଯାଉଛି। ଏଇ ଯେଉଁ ଆମ ପୋଷ୍ଟାଲ ହେଡ଼୍ ପୋଷ୍ଟ ଅଫିସରେ ମଧ୍ୟ ବାହାରିକି ସଟ୍ଡାଉନ୍ ହେଇଗଲା, କୋର୍ଟରେ ମଧ୍ୟ ବାହାରିକିରି ସଟ୍ଡାଉନ୍ ହେଇଗଲା କୋର୍ଟ ଆଜିକି 4-6 ଦିନ ହେବ। କଲେକ୍ଟର ଅଫିସରେ ମଧ୍ୟ ବାହାରିଛି, ତହସିଲଦାର ଅଫିସରେ ବାହାରିଛି, ଥାନା, କେନ୍ଦ୍ରାପଡ଼ା ସଦର ଥାନାରେ ମଧ୍ୟ ବାହାରିଛି। ଆପଣଙ୍କ ଏଠି ସବୁ ଥାନାଠାରୁ ଆରମ୍ଭ କରି ବଡ଼ ବଡ଼ ଜାଗା ଗୁଡ଼ାରେ ବାହାରି ଯାଇଛି। ତେଣୁ ଏଇଟାକୁ ବିଧିବଦ୍ଧ ଭାବେ ଟିକେ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପ୍ରଶାସନକୁ ଆମେ ନିବେଦନ କରୁଛୁ। ସାମାଜିକ ଦୂରତା ରକ୍ଷା କରିବା ପାଇଁ ମଧ୍ୟ ନିବେଦନ କରୁଛୁ ଏବଂ ସଚେତନତା କାର୍ଯ୍ୟକ୍ରମଟା ବହୁତ ଅଭାବ ରହିଯାଉଛି। ସଚେତନଟା ଆଉ ଟିକେ ଜୋରରେ ହେବା ଦରକାର ହେଉଛି ଏବଂ ସାଧାରଣ ଜନତାଙ୍କ ପାଖରେ ଯେଉଁମାନେ ଏସବୁକୁ ନ ଦେଖୁଛନ୍ତି, ତାହେଲେ ବିଷମୟ ପରିସ୍ଥିତି ହେବ, ଯେଉଁଟା ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲାଣି। ତେଣୁ ପ୍ରଶାସନକୁ ନିବେଦନ, କଡ଼ାକଡ଼ି ସେତେବେଳେ ଯେମିତି ଆଇନ ଚାଲିଥିଲା, ଏବେ ଟିକେ କଡ଼ାକଡ଼ି କରନ୍ତୁ।
ଯେତେବେଳେ ଦେଶରେ କରୋନା ସଂକ୍ରମଣ ଆରମ୍ଭ ହୋଇଥିଲା, ସେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ସାମାଜିକ ଦୂରତା ହେଉ, ମାସ୍କ ପିନ୍ଧିବା ହେଉ, ଏଥିରେ ସଚେତନ ସୃଷ୍ଟି କରୁଥିଲେ ଏବଂ ଲୋକମାନଙ୍କୁ କଡ଼ାକଡ଼ି ନିୟମ ପାଳିବା ପାଇଁ ନିର୍ଦ୍ଦେଶ ଦେଉଥିଲେ। କିନ୍ତୁ ଯେତେବେଳେ ଦେଖିବାକୁ ମିଳିଛି 3000ରୁ ଉର୍ଦ୍ଧ୍ୱ କେନ୍ଦ୍ରାପଡ଼ାରେ କରୋନା ସଂକ୍ରମଣ ଚିହ୍ନଟ ହୋଇସାରିଲେଣି। କିନ୍ତୁ ଏବେ ଆପଣମାନେ ଦେଖିପାରୁଥିବେ କି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଦୋକାନମାନଙ୍କଟା ହେଉ କି ସଭା ସମିତି ହେଉ, ଲୋକମାନେ ଖୁଲମ ଖୁଲା ମାସ୍କ ନ ପିନ୍ଧିବା ସହ ସାମାଜିକ ଦୂରତାକୁ ମଧ୍ୟ ମାନୁନାହାନ୍ତି। ତେବେ ଜିଲ୍ଲା ପ୍ରଶାସନ ଏ ଯେଉଁ ରହିଛି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଉପରେ ସଚେତନର ଅଭାବ ପଡ଼ୁଛି ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କଲେ। ତେବେ କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବେ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି, ଜିଲ୍ଲା ପ୍ରଶାସନ ପୁଣି କି ପଦକ୍ଷେପ ନେଉଛି ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।